ଚୋର ଧରିବାରେ ପୋଲିସକୁ ସାହାଯ୍ୟ କରନ୍ତୁ, 10,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ଉପହାର ପାଆନ୍ତୁ। କିଛି ଏଭଳି ଅଭିନବ ଢଙ୍ଗରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଚୋରଙ୍କୁ ମାତ୍ ଦେବା ପାଇଁ ଯୋଜନା କରିଛି। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ହୋଇଥିଲା। ଲୋକ ନଥିବା ଅବସ୍ଥାରେ ଘରେ କଳା କନା ବୁଲାଇଥିଲେ ଲୁଟେରା। ତେଣୁ ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରିନି ପୋଲିସ। ବିଭିନ୍ନ ସ୍ଥାନରେ ସେମାନେ ଲୁଚୁଛନ୍ତି, ବୁଲୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏ ଅଭିନବ ଉପାୟ ଆପଣେଇଛି କମିଶନରେଟ୍ ପୋଲିସ ଏବଂ ଟିମ୍ 60ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ, ବସଷ୍ଟାଣ୍ଡ କଥା କହିବା, ରେଲୱେ ଷ୍ଟେସନ କଥା କହିବା, ହସ୍ପିଟାଲ କଥା କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସେମାନେ ୱାଣ୍ଟେଡ୍ ପୋଷ୍ଟର ମାରୁଛନ୍ତି ଏବଂ ସେ ପୋଷ୍ଟରରେ ସିଧାସଳଖ ଉଲ୍ଲେଖ ରହୁଛି ଯେ କେଉଁଭଳି ଭାବରେ। ଆପଣ ଦେଖିପାରୁଥିବେ, ଇଏ ରହିଛି ସେ ୱାଣ୍ଟେଡ୍ର ପୋଷ୍ଟର ଏବଂ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଉପରୋକ୍ତ ଅପରାଧୀମାନେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ୍ ଓ ଘରୁ ସୁନା ଗହଣା ଲୁଟ୍ କରିଥାନ୍ତି। ଉପରୋକ୍ତ ଅପରାଧୀମାନଙ୍କ ସମ୍ବନ୍ଧରେ ଯଦି କେହି ସୂଚନା ଖବର ଏହି ମୋବାଇଲ ନମ୍ବରରେ ଦେଉଛନ୍ତି, ତେବେ ସେମାନଙ୍କୁ ପୁରସ୍କାର ସ୍ୱରୂପ ନଗଦ 10,000 ଟଙ୍କା ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ, ସିଧାସଳଖ ଲେଖାହେଇଛି ଏବଂ ଯିଏ ମଧ୍ୟ ସୂଚନା ଦେବେ ସେମାନଙ୍କର କୌଣସି ପରିଚୟ ଦିଆଯିବ ନାହିଁ, ଗୋପନ ରଖାଯିବ। ଏବଂ ସେହି ଆଧାରରେ ଆପଣମାନେ ଚୋରଙ୍କୁ ଯଦି ଧରାଇବାରେ ପୋଲିସକୁ ସଫଳ କରୁଛନ୍ତି, ତେବେ ଆପଣ ସିଧାସଳଖ 10,000 ଟଙ୍କା ଉପହାର ପାଇପାରିବେ ଏବଂ ସେଇ ଆଧାରରେ ଆପଣଙ୍କର ନାଁ ମଧ୍ୟ ପରିଚୟ ଗୋପନ ରଖାଯିବ। ଇଏ ରହିଛନ୍ତି ଟିମ୍ 60ର ଯେଉଁ ଅଧିକାରୀମାନେ ରହିଛନ୍ତି, ଏମାନେ ଏଭଳି 100ଟି ଜାଗା, ପାଖାପାଖି 100ଟି ଜାଗାରେ ବର୍ତ୍ତମାନ ସମୟରେ ପୋଷ୍ଟର ଲଗାହେଇଛି ଏବଂ ସେ ପୋଷ୍ଟରକୁ ଦେଖି ଆପଣ ଲୋକଙ୍କୁ ଚିହ୍ନନ୍ତୁ। ଏବଂ ଏଇ ଯେଉଁ ଲୁଟେରାମାନଙ୍କ ଫଟୋ ଆପଣ ଦେଖୁଛନ୍ତି ସବୁ, ଏଗୁଡ଼ିକ ସବୁ ଯେଉଁ ଯେଉଁ ସ୍ଥାନରେ ଚୋରି କରାହେଇଛି ସେଇ ସବୁ ସ୍ଥାନରେ ଏଇମାନଙ୍କର ଫଟୋ ସିସିଟିଭି ଫୁଟେଜରୁ ବାହାର କରାଯାଇଛି ଏବଂ ସେଇ ଆଧାରରେ ସେମାନେ ବର୍ତ୍ତମାନ ସମୟରେ ପବ୍ଲିକମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଆମେ କିଛି ଆଲୋଚନା ମଧ୍ୟ କରିବା। ଆଜ୍ଞା, ଚୋରଙ୍କୁ ଧରିବା ପାଇଁ ଏ ଯେଉଁ ପୋଲିସର ଅଭିନବ ଉଦ୍ୟମ କରାହେଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ବିଲକୁଲ ବଢ଼ିଆ କରାହେଇଛି। ଏମାନଙ୍କୁ ପୁରା ଖତମ କରିବାର ଅଛି। କ୍ରିମିନାଲ ହୁଅନ୍ତୁ, ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନଙ୍କୁ ଖତମ କରିବାର ଅଛି। ସମାଜ ପୁରା ମାନେ କଳୁଷିତ ହେଇଗଲାଣି। ଲୋକ ଭଲରେ ଫ୍ରିରେ ଚାଲିପାରୁନାହାନ୍ତି ରାଜରାସ୍ତାରେ। ରାତି ହଉ ଦିନ ହଉ ସବୁବେଳେ କିଡନାପ, ଚୋରି, ଡକାୟତି, ଏଟିଏମ୍ ଚୋର ସମସ୍ତେ ଖତମ କରାଯାଉ।
ଯେଉଁ ପୋଷ୍ଟର ମରା ହେଉଛି, ତ ଏକୁ ଦେଖିକି ଲୋକ ଆୱେର ହେବେ, ଲୋକ ଚିହ୍ନି ପାରିବେ?
କେହି ନା କେହି ତ ଓପନ୍ ନହେଲେ ସିକ୍ରେଟରେ ହଉ କି ମୋବାଇଲ ମାଧ୍ୟମରେ ହଉ, କୌଣସି ମାଧ୍ୟମରେ ଆପଣ ବାହାରେ ପହଞ୍ଚେଇଦେବ, ପୋଲିସକୁ ଦେଇଦେବ, କମିଶନରେଟ୍ ପୋଲିସ ହଉ, ଇଣ୍ଟେଲିଜେନ୍ସ ହଉ, କୌଣସି ଲୋକକୁ ପହଞ୍ଚିବ ଏ ଜିନିଷ। ଏଇ ଖତମ କରିବାର ଅଛି।
ଲୋକ ଜାଣିକି ପୋଲିସକୁ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର।
ବିଲକୁଲ, 10,000 ନାହିଁ, ଲୋକ ଅଛନ୍ତି ବିନା ପଇସାରେ ବି ଏ ଜିନିଷକୁ ଦେଇଦେବେ ଆପଣଙ୍କୁ, ଆପଣଙ୍କ ପାଖରେ ପହଞ୍ଚେଇ ଦେବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ଏକ ଅଭିନବ ଉଦ୍ୟମ କରିଛନ୍ତି ଟିମ୍ 60, କମିଶନରେଟ୍ ପୋଲିସ କଥା କହିବା, ଏବଂ ଚୋରଙ୍କୁ କେଉଁଭଳି ଧରାଯାଇପାରିବ, କାରଣ ଆପାର୍ଟମେଣ୍ଟ ଗୁଡ଼ିକରେ ସିରିଜ୍ ଲୁଟ୍ ଆପଣ ଦେଖିଥିଲେ ହୋଇଥିଲା ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ ଚୋରମାନେ ଫେରାର ହେଉଛନ୍ତି, ତାଙ୍କୁ ଧରିବା ପାଇଁ ଇଏ ସ୍ୱତନ୍ତ୍ର ଉଦ୍ୟମ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଏବଂ ସ୍ୱତନ୍ତ୍ର ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଫଟୋ ଦେଖି ଜାଣିବେ, ଯଦି କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି ଏବଂ ଆପଣ ସିଧାସଳଖ ନମ୍ବରରେ ଯୋଗାଯୋଗ କରିବେ ଏବଂ ନମ୍ବରରେ ଯୋଗାଯୋଗ କରିସାରିବା ପରେ ଯଦି ଚୋର ଧରାପଡ଼ିବ, ସିଧାସଳଖ ଆପଣ 10,000 ଟଙ୍କାର ପୁରସ୍କାର ପାଇପାରିବେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ମୁଁ ସୌମ୍ୟଜିତ, କନକ news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.